ଦେଖିଲୁ ନାନୀ, ସକାଳୁ କେତେ କାମ କରୁଛନ୍ତି ବଡ଼ମା। ପୂଜାର ଆରମ୍ଭଠୁ ନେଇକି ଶେଷ ପର୍ଯ୍ୟନ୍ତ ସବୁ କାମ ଏକଲା କରୁଛନ୍ତି। ନିଜ କଥା ତ ପୁରା ଭୁଲି ହିଁ ଯାଇଛନ୍ତି।
ବେଳେବେଳେ ଭାବେ ମୁଁ କ'ଣ ମାଆଙ୍କ ଭଳିଆ ହେଇପାରିବି? ନାଇଁ, ମୁଁ କେବେ ବି ହେଇପାରିବିନି।
ଛୋଟବେଳୁ ଆଜି ଯାଏଁ ବଡ଼ମା ହିଁ ଆମ ପାଇଁ ସବୁକିଛି। ଆମକୁ ରକ୍ଷା କରିବାଠୁ ଆରମ୍ଭ କରି ଆମ ପାଇଁ ଲଢ଼ିବା ଆଉ ଆମକୁ ଅନ୍ୟାୟ ବିରୁଦ୍ଧରେ ଲଢ଼େଇବା ଶିଖେଇବା ପର୍ଯ୍ୟନ୍ତ ବଡ଼ମା ସବୁକିଛି କରିଛନ୍ତି। ଆମ ଘରର ସାକ୍ଷାତ ଦୁର୍ଗା ମା ସେ।
ହଁ ପୂଜା, ତୁ ଏକଦମ ଠିକ୍ କହିଲୁ। ଆମେ ବହୁତ ଲକି ଯେ ଆମକୁ ଗୋଟେ ଦେବୀ ଭଳିଆ ମା ମିଳିଛନ୍ତି।
ନାନୀ, ମୋତେ ଜମା ଭଲ ଲାଗୁନି। ଏତେ ପର୍ଯ୍ୟନ୍ତ ବଡ଼ମା ଟିକେ ବି ରେଡ଼ି ହେଇନାହାନ୍ତି। ଗୋଟେ କାମ କରିବା, ଆମେ ବଡ଼ମାଙ୍କୁ ସଜବାଜ କରିଦେବା। ତୁ ଗୋଟେ କାମ କର, ଗୋଟେ ଶାଢ଼ୀ ସିଲେକ୍ଟ କରିକି ଆଣ, ବାକି ଜିନିଷ ମୁଁ ନେଇକି ଆସୁଛି।
ମା, ସେସବୁ ଛାଡ଼, ଚାଲ ଏଠି ବସିଲ ତମେ।
ହଁ, ମତେ ଟିକେ କାମ ସରିଲା।
ମା, ଚାଲ ତମେ ସେଇଠି।
ମା, ତମେ ଚାଲ।
ମୋ କାମ ସରିନି ପା କହୁଛି।
ବସ ବସ ବସ, ଏଇଠି ବସ, ଏଇଠି ବସ।
କ'ଣ ପାଇଁ?
ତମେ ସେସବୁ ଛାଡ଼, ଆମେ କରିଦେବୁ।
ଏ ଝିଅ କ'ଣ କରୁଛନ୍ତି? ମୋର କେତେ ସାରା କାମ ବାକି ପଡ଼ିଛି।
ବଡ଼ ମା, ବହୁତ ହେଇଗଲା ସକାଳୁଠୁ କାମ। ଏବେ ତମେ ବସ, ଆମେ ତମକୁ ରେଡ଼ି କରିଦେବୁ।
ମୁଁ କହିଲି ପରେ ମୁଁ ପରେ ରେଡି ହେଇଯିବି। ଆରେ ପ୍ରସାଦ ଅଧା ତିଆରି ହେଇଛି, କେତେ ସାରା କାମ ବାକି ପଡ଼ିଛି କହୁଛି, କିଛି ବୁଝୁନ କ'ଣ ପାଇଁ?
ମା, ଯାହା ବି ବାକି ରହିଲା ସେସବୁ ଆମେ କରିଦେବୁ। ତମେ ଦେଖିଲ କେମିତି ହେଇଛି? ଏଇଟା ମୁଁ ତମ ପାଇଁ ବାଛିଛି, ଯା ପିନ୍ଧିକି ଦେଖ ଏଇଟା କେମିତି ଲାଗୁଛି।
ହଁ, ମୁଁ ପରେ ପିନ୍ଧିଦେବି ପା କହିଲି।
ଦେଖିଲୁ ପୂଜା, ମୁଁ କହୁଥିଲି ନା ମା ଶୁଣିବେନି।
ବଡ଼ ମା, ଆମେ ତମର ସବୁ କଥା ମାନୁନା, ତମେ ଆଜି ଦିନଟା ବି ଆମ କଥା ମାନିବନି? ପ୍ଲିଜ୍ ଏଇଟା ପିନ୍ଧ।
କ'ଣ ହଉଛନ୍ତି ଦିଟା ଝିଅରେ ବାବା। ହଉ ଦିଅ ବାବାରେ।
ମା ପୁରା ଦୁର୍ଗା ମାଙ୍କ ପରି ଦେଖାଯାଉଛନ୍ତି ନା ପୂଜା?
ଦେଖାଯାଉଛନ୍ତି କ'ଣ, ସେ ତ ନିଜେ ହିଁ ଦୁର୍ଗା ମା। ସେଥିପାଇଁ ତ ଅନେକ ବିପଦରୁ ଆମକୁ ରକ୍ଷା କରି ସତ୍ୟ ଅସତ୍ୟର ବାଟ ଦେଖେଇ ଏକା ହିଁ ବଡ଼ କରିଛନ୍ତି।
ଭଲ ଦିନଟାରେ ତମେ ଦି ଝିଅ ମୋତେ କନ୍ଦେଇ ଦେଲ ନା? ଚାଲ, ପୂଜା ପାଇଁ ଡେରି ହେଲାଣି, କାମରେ ଲାଗି ପଡ଼। ପ୍ରଥମ ଥର ପାଇଁ ମାଙ୍କୁ ଆଜି ନିଜ ହାତରେ ସଜେଇକି ମୁଁ ବହୁତ ଖୁସି ଅଛି।
ଆପଣମାନେ ଏଥର ଦୁର୍ଗା ପୂଜାରେ ଆପଣଙ୍କ ମାଆଙ୍କ ପାଇଁ କ'ଣ ସ୍ପେଶାଲ କରିଲେ, ଆମକୁ ଭିଡ଼ିଓ କିମ୍ବା ଫଟୋ ମାଧ୍ୟମରେ ଯେମିତି ହେଲେ ସେୟାର କରିବେ।
ଫଟୋ ବା ଭିଡ଼ିଓଟିକୁ ଆପଣଙ୍କ ଫେସବୁକ୍ ପ୍ରୋଫାଇଲରେ ଅପଲୋଡ଼ କରନ୍ତୁ ଆଉ ତା ସହିତ #ଆସମାଦୁର୍ଗା, #TarangTV mention କରିବାକୁ ଜମାରୁ ବି ଭୁଲିବେନି।
ଜୟ ମା ଦୁର୍ଗା।
ସର୍ବମଙ୍ଗଳମାଙ୍ଗଲ୍ୟେ।